ଭାଙ୍ଗୁଛି ନିମାପଡ଼ା ବିଜେପି। ପଭାତୀ ପରିଡାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଦଳ ଛାଡୁଛନ୍ତି ନେତା। ନିମାପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ କର୍ମୀ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ରାମଚନ୍ଦ୍ର ନାୟକ ପୂର୍ବତନ ସରପଞ୍ଚଙ୍କ ସହ ପୂର୍ବତନ ନାୟବ ସରପଞ୍ଚ ନୃସିଂହ ମହାରଣାଙ୍କ ନେତୃତ୍ୱରେ ନିମାପଡ଼ା ଅଞ୍ଚଳରୁ ଶତାଧିକ କର୍ମୀ ବିଜେପି ଛାଡ଼ି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି।
ଆଜି ବହୁତ ଖୁସିର କଥା କି ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ, ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଏବଂ ବିଶେଷ ଭାବରେ ତେରୁଣ୍ଡିଆ ପଞ୍ଚାୟତରୁ ଆଜି ରାମଚନ୍ଦ୍ର ନାୟକ, ଯିଏ ପୂର୍ବତନ ସରପଞ୍ଚ ଥିଲେ, ଏବଂ ନୃସିଂହ ଚନ୍ଦ୍ର ମହାରଣା, ଯିଏ ଏକ୍ସ ନାୟବ ସରପଞ୍ଚ ଥିଲେ, ତାଙ୍କ ନେତୃତ୍ୱରେ ଆଜି ଶତାଧିକ ବିଜେପି ଦଳ ଛାଡ଼ିକି ଆଜି ଶତାଧିକ ନେତୃବୃନ୍ଦମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ ଏବଂ ସ୍ଥାନୀୟ ବିଧାୟକ, ସ୍ଥାନୀୟ ନେତୃତ୍ୱ ଶ୍ରୀଯୁକ୍ତ ସମୀର ଦାସ, ତାଙ୍କ ଉପରେ ଆସ୍ଥା ରଖିକି ଆଜି 100ରୁ ଅଧିକ ବିଜେପିର ନେତୃବୃନ୍ଦମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସେମାନେ ଯୋଗଦାନ କରିବା ଫଳରେ କେବଳ ନିମାପଡ଼ା ବ୍ଲକ ନୁହେଁ, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ସମସ୍ତଙ୍କ ଉଦ୍ୟମରେ ସମସ୍ତେ ମିଳିମିଶିକି ଆମେ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଚାଲିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ସେ ନିର୍ବାଚନ ମଣ୍ଡଳୀରେ ବିଧାୟକ ସମୀର ଦାସଙ୍କ ନେତୃତ୍ୱରେ, ସେ ଉନ୍ନତିମୂଳକ କାର୍ଯ୍ୟଧାରା ମଧ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ, ଏହି ବିଶ୍ୱାସ ରଖିକି ଆଜି ସମସ୍ତେ ଯୋଗ ଦେଇଛନ୍ତି। ଆମେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛୁ।
ଆଜି ନିମାପଡ଼ା ନିର୍ବାଚନ ଗୋପ ନିର୍ବାଚନ ମଣ୍ଡଳୀର ତେରୁଣ୍ଡିଆ ପଞ୍ଚାୟତ ଏବଂ ବିଭିନ୍ନ ପଞ୍ଚାୟତରୁ ଆଜି ଅନେକ ପ୍ରମୁଖ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଦୀର୍ଘଦିନ ଧରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରୁଥିଲେ, ଆଜି ସେମାନେ ଭାରତୀୟ ଜନତା ପାର୍ଟିରୁ ଆନୁଷ୍ଠାନିକ ଭାବେ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମର ବିଜୁ ଜନତା ଦଳର ରାଜ୍ୟର ସାଧାରଣ ସମ୍ପାଦକ, ପୂର୍ବତନ ମନ୍ତ୍ରୀ ମାନ୍ୟବର ପ୍ରତାପ ଜେନା ମହୋଦୟ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେଲେ ଏବଂ ଦଳ ତରଫରୁ, ବିଜୁ ଜନତା ଦଳ, ରାଜ୍ୟ ବିଜୁ ଜନତା ଦଳ ତରଫରୁ ଆଜି ତାଙ୍କୁ ସ୍ୱାଗତ କରାଯାଇଛି। ଆଉ ଶଙ୍ଖ ଭବନ ଆଜି ନିଶ୍ଚିନ୍ତ ଭାବରେ ରେ ଉପସ୍ଥିତ ହୋଇକି ସେମାନେ ଦଳରେ ସାମିଲ ହୋଇଛନ୍ତି। ଆମ ଗହଣରେ ଅଛନ୍ତି ରାମଚନ୍ଦ୍ର ଭାଇ ଅଛନ୍ତି, ଏପଟେ ନୃସିଂହ ଭାଇ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଶତାଧିକ ଆଜି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆପଣମାନେ ଏଇ ଯେଉଁ କଥାଟି ଅଛି, ଯିଏ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତ୍ରୀ ଅଛନ୍ତି, ଉପସଭାପତି ମଧ୍ୟ ଅଛନ୍ତି, ସଂଯୋଗକୁ ଏମାନେ ହେଉଛନ୍ତି ସେଇ ପଞ୍ଚାୟତର ନେତୃମଣ୍ଡଳୀ। ଯେଉଁମାନେ ଏକତ୍ର ହେଉଛି ଆସି ଯୋଗ ଦେଇଛନ୍ତି, ସେମାନେ ହେଉଛନ୍ତି ସେଇ ପଞ୍ଚାୟତର ନେତୃମଣ୍ଡଳୀ। ତାଙ୍କ ପୂର୍ବତନ ସରପଞ୍ଚ ସେଇ ପରିବାରର, ତାଙ୍କ ନିଜ ଗାଁର ମଧ୍ୟ ଯିଏ ଆମର ରାମଚନ୍ଦ୍ର ଭାଇ ଏବଂ ନୃସିଂହ ଭାଇ ମଧ୍ୟ ଅଛନ୍ତି ଏବଂ ତେରୁଣ୍ଡିଆ ପଞ୍ଚାୟତ ସହିତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମଧ୍ୟ ନେତୃମଣ୍ଡଳୀ ଆସିଛନ୍ତି ଶତାଧିକ। ଏବଂ ବିଶେଷ ଭାବରେ ୟାଙ୍କ ଦୁଇ ଜଣଙ୍କ ସହିତ ଅନ୍ୟାନ୍ୟ ବନ୍ଧୁ ଯେଉଁମାନେ ଅଛନ୍ତି, ପ୍ରେସ୍ ରିଲିଜରେ ଆମେ ଆପଣଙ୍କୁ ଦେଇଦେବୁ। ଆଉ ମଧ୍ୟ ଯେଉଁମାନେ 8-10 ଜଣ ନେତୃତ୍ୱକାରୀ ଭୂମିକାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଦଳରେ ଯୋଗଦାନ ନିଶ୍ଚିନ୍ତ ଭାବରେ ଦଳକୁ ଆହୁରି ଅଧିକ ଗତିଶୀଳ କରିବ, କ୍ରିୟାଶୀଳ କରିବ ଏବଂ ନିମାପଡ଼ା ଗୋପ ବିଜୁ ଜନତା ଦଳ ସଂଗଠନ ଆହୁରି ସୁଦୃଢ଼ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ ନେତା ସମୀର ରଞ୍ଜନ ଦାସଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆମେ ତେରୁଣ୍ଡିଆ ପଞ୍ଚାୟତର ଶତାଧିକ କର୍ମୀ ବିଧିବଦ୍ଧ ଭାବେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛୁ ଏବଂ ଆଗାମୀ ଦିନରେ ଆହୁରି କର୍ମୀମାନଙ୍କୁ ମଧ୍ୟ ବିଜେପିରୁ ଆଣି ବିଜେଡ଼ିରେ ମିଶେଇବୁ ବୋଲି ଦୃଢ଼ ନିଷ୍ପତ୍ତି ନେଇଛୁ।